ଦୁର୍ଦାନ୍ତ ଅପରାଧୀ ଲକିକୁ ଖୋଜୁଛି ବାଦାମବାଡ଼ି ପୋଲିସ। କିନ୍ତୁ ସଦର ଥାନା ପୋଲିସ ଲକିକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି କରିଛି। କଟକ ସହର ଅନେକ ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବା ଜଣେ ପେସାଦାର ଅପରାଧୀ ଲକି ରାଉତ ଗତକାଲି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଶଙ୍କରପୁର ବାଲି ସାହିର ଉପେନ୍ଦ୍ର ଦେବତାଙ୍କ ଘରେ ପଶି ତାଙ୍କ ବୁଲେଟକୁ ଜାଳିଦେବା ସହିତ ଉପେନ୍ଦ୍ରଙ୍କ ବାପା ମାଙ୍କୁ ମରଣାସ୍ତ୍ର ଦେଖାଇ ଭୟଭୀତ କରାଇ ମାରିଦେବାକୁ ଧମକ ଦେଇଥିଲେ ଏବଂ ଗଗନ ନାମକ ଜଣେ ପରିବା ବ୍ୟବସାୟୀଙ୍କ ଠାରୁ 3000 ଟଙ୍କା ଛଡ଼େଇ ଆଣି ତାଙ୍କ ପରିବା ବୋରାକୁ କେନାଲକୁ ଫିଙ୍ଗି ଦେଇଥିଲେ। ଏ ବାବଦରେ କଟକ ବାଦାମବାଡ଼ି ଥାନାରେ ଲକି ରାଉତ ବିରୁଦ୍ଧରେ ଦୁଇଟି ଲିଖିତ ଅଭିଯୋଗ ହୋଇଛି। ବାଦାମବାଡ଼ି ପୋଲିସ ଗଳି କନ୍ଦିରେ ଅପରାଧୀକୁ ଖୋଜି ବୁଲୁଛି। ଅପରପକ୍ଷରେ ଉକ୍ତ ଅପରାଧୀ ଲକି ବାଦାମବାଡ଼ି ପୋଲିସ ଭୟରେ ଆତ୍ମଗୋପନ କରିବା ପାଇଁ ଆଜି ସକାଳୁ ସକାଳୁ ଆସି ସଦର ଥାନା ଅଞ୍ଚଳ ଶଙ୍ଖତ୍ରାସ ଗ୍ରାମରେ ପହଞ୍ଚିଥିଲା। କିନ୍ତୁ ସେ ଜାଣିନଥିଲା ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଶଙ୍ଖତ୍ରାସ ଗ୍ରାମର ମାଛ ବ୍ୟବସାୟୀ ବସନ୍ତ ଦାସ ହାବୁଡ଼ରେ ପଡ଼ିବ ବୋଲି। ବସନ୍ତ ଦାସ ସକାଳ 7:30ରେ ଶଙ୍ଖତ୍ରାସ ବଜାରରେ ଚା ପିଉଥିବା ବେଳେ ଦେଖା ହୋଇଥିଲା ପୂର୍ବ ଶତ୍ରୁ ଲକି। ତା ଉଭୟଙ୍କ ମଧ୍ୟରେ ବଚସା ଓ ଠେଲାପେଲା ହେଲା। ହଠାତ୍ ବସନ୍ତ ତାର ମାଛ ଦୋକାନରୁ ଏକ ଚାପଡ଼ ଆଣି ଲକିର ମୁଣ୍ଡ ଓ ମୁହଁକୁ ଚୋଟ ପରେ ଚୋଟ ମାରି ତଳେ ପକାଇଦେଲା। ନିମିଷକ ମଧ୍ୟରେ ଶଙ୍ଖତ୍ରାସ ବଜାର ସୁନସାନ ହୋଇଗଲା। ସଦର ଥାନା ପୋଲିସ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଲକିକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି କରିଛି। ଏବେ ଲକି ଏସ୍ସିବିରେ ମୃତ୍ୟୁ ସହିତ ଲଢ଼େଇ କରୁଛି। ସଦର ପୋଲିସ ଘଟଣାର ଛାନଭିନ କରି ଖୁବ୍ ଶୀଘ୍ର ଅପରାଧୀ ବସନ୍ତ ଦାସକୁ ଗିରଫ କରିବାରେ ସଫଳ ହୋଇଛି। କଟକ ବ୍ୟୁରୋ ହେଡ୍ ଧୀରେନ୍ଦ୍ର ସାହୁଙ୍କ ସହିତ ଫୁଲନଖରାରୁ ଗଣେଶ ବରାଳଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।